ଆସନ୍ତା 14 ତାରିଖ ପବିତ୍ର ମକର ସଂକ୍ରାନ୍ତି ଦିନଠାରୁ ବିଞ୍ଝାରପୁର ଅରେଇଠାରେ ଆରମ୍ଭ ହେବ ମକର ମେଳା ବା ବରୁଣେଶ୍ୱର ମେଳା। ଏହି ମେଳା ନ ହେବା ନେଇ ହେଉଥିବା ଗୁଜବକୁ ଖଣ୍ଡନ କରିଛି ମେଳା କମିଟି। ଏନେଇ ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମେଳା ଆୟୋଜନ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ସୂଚନା ଦିଆଯାଇଛି। ଆସନ୍ତା 5 ତାରିଖରୁ ରସିଦ କଟା ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ମେଳା ଆସନ୍ତା 22 ତାରିଖ ଦିନ ଶେଷ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ସ୍ମୃତି ସମୀକ୍ଷା ମଲ୍ଲିକ, ଅରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଚ୍ଛା, ବରୁଣେଶ୍ୱର ମେଳା ପାଇଁ ଯେଉଁ ଗୁଜବ ଗୋଟେ ବର୍ତ୍ତମାନ ଚାଲିଛି କି ଏ ବର୍ଷ ମଧ୍ୟ କରୋନା ପାଇଁ ବନ୍ଦ ହେଇଯିବ, ତ ସେଇଥିପାଇଁ ଆଜିର ଏଇ ପ୍ରେସ୍ ମିଟ୍ ଡକା ହେଇଛି। ଆପଣଙ୍କ ମାଧ୍ୟମରେ ପୁରା ଓଡ଼ିଶା ହଉ କି ଓଡ଼ିଶା ବାହାରେ ବି ଯିଏ ଅଛନ୍ତି, ସେମାନେ ଜାଣନ୍ତୁ କି ଚଳିତ ଥର ବରୁଣେଶ୍ୱର ମେଳା ହେବାକୁ ଯାଉଛି, ଯେଉଁଟାକି 14ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ତ ନିର୍ଦ୍ୱନ୍ଦ୍ୱରେ ହେବ। ସେଥିପାଇଁ ବିନା ଚିନ୍ତାରେ ଯେଉଁମାନେ ବି ଏଠି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ଆସିକି ପଞ୍ଚାୟତର ସରପଞ୍ଚ ଓ ପିଓଙ୍କୁ ଆସି ଦେଖା କରି ତାଙ୍କର ରସିଦଟା କାଟିପାରିବେ। ଆସନ୍ତା 5 ତାରିଖରୁ ଆମର 14 ତାରିଖ ପର୍ଯ୍ୟନ୍ତ କଟା ହେବ। ଆମର ପ୍ରସ୍ତୁତି ପ୍ରାୟତଃ ଆପଣଙ୍କ ଦେଖୁଥିବେ, ରଙ୍ଗ କାମ, ମନ୍ଦିରର କଲର୍ କାମ ସରିଯାଇଛି, ରାସ୍ତାଘାଟ ସଫା ଚାଲିଛି, ଆମ କମ୍ପାଉଣ୍ଡ ୱାଲ୍ ବି ସବୁ ପରିଷ୍କାର ପରିଚ୍ଛନ୍ନ, ପଡ଼ିଆର ବି ଉନ୍ନତି ହେଇଯାଇଛି। ନାଇଁ, କରୋନା ସେମିତି ଆମର ଦେଖିବା ପାଇଁ ଗଲେ ଓଡ଼ିଶାର ସେମିତି କିଛି ପ୍ରଭାବ କରୋନାର ବର୍ତ୍ତମାନ ସୁଦ୍ଧା କେସ୍ ଆସିନାହିଁ। ତ ତେଣୁକରି ମେଳାକୁ ନେଇ ସେମିତି କିଛି ବି ଅସୁବିଧା ହେବାର ହିଁ ନାହିଁ। ତ ତଥାପି ଆମେ ଆମ ନିଜ ତରଫରୁ ଆମେ ପ୍ରୋଟେକ୍ସନରେ ରହିବା, ମାସ୍କ ପିନ୍ଧିବା କି ସାନିଟାଇଜର ୟୁଜ୍ କରିବା।